ଶ୍ରୀ ଶ୍ରୀ କପିଳାସ ଚନ୍ଦ୍ରଶେଖର ଜିୟୁ ମହାଦେବ 2 ଦିନ ରହିଲେ ଉପବାସରେ। ରୋଷ ଘରେ ପଡ଼ିଛି ତାଲା। କୋଟି କୋଟି ସମ୍ପତ୍ତିର ଅଧିକାରୀଙ୍କୁ ମିଳୁନି ଦାନା। ଢେଙ୍କାନାଳ ଜିଲ୍ଲାର ଏକ ଅନ୍ୟତମ ପରିଚୟ କହିଲେ କପିଳାସକୁ ବୁଝାଏ, ଯେଉଁଠାରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜିୟୁଙ୍କ ପୀଠ। ହେଲେ ବଡ଼ ଦୁଃଖର ବିଷୟ, କିଛିଦିନ ହେବ ମନ୍ଦିରର ନୀତିକାନ୍ତିରେ ବ୍ୟାପକ ବାଧା ସୃଷ୍ଟି ହୋଇଛି। ଏନେଇ ତଳଠାରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସମସ୍ତ ପ୍ରଶାସନ ସ୍ତରରେ ଜଣାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଗତକାଲିଠାରୁ ମନ୍ଦିରର ନୀତିରେ ବାଧା ସୃଷ୍ଟି ହୋଇଛି। ଏନେଇ ଉପସ୍ଥିତ ଥିବା ପୂଜା ପଣ୍ଡାଙ୍କ ଠାରୁ ପ୍ରକାଶ ଯେ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ପଣ୍ଡା ଓ ସୁଆରଙ୍କ କଥା ଠିକ୍ସେ ପ୍ରଶାସନ ବୁଝିବାର ନାଁ ନେଉନି। ବାରମ୍ବାର ଅଭିଯୋଗ କରିବା ପରେ କୌଣସି ସମାଧାନ ନ ହେବାରୁ ଆଜି ଏହି ମନ୍ଦିର ନୀତିକାନ୍ତିରେ ବାଧା ପ୍ରାପ୍ତ ହୋଇଛି ବୋଲି କହିଥିଲେ। ଆଜି ମଧ୍ୟ ସକାଳୁ ଏପର୍ଯ୍ୟନ୍ତ ଠାକୁରଙ୍କ ନୀତିରେ ବ୍ୟାଘାତ ଘଟିଛି। ତେବେ କେଉଁ କାରଣରୁ ଠାକୁର ଉପବାସ ରହିଲେ ତାହା ତଦନ୍ତ କରାଯାଇ ନୂତନ ସେବାୟତ ନିଯୁକ୍ତି ଦେଇ ଠାକୁରଙ୍କ ସେବା ଆରମ୍ଭ କରିବାକୁ ଢେଙ୍କାନାଳବାସୀ ଦାବି କରିଛନ୍ତି। ଦେବୋତ୍ତର ବିଭାଗ ସେଠାକୁ ଯାଇ ପୁନଃ ସେବା ଚାଲୁ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ଘଟଣା ପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। Bureau report, ଢେଙ୍କାନାଳ ନ୍ୟୁଜ୍।
ଆଜ୍ଞା, ମୁଁ ହେଉଛି କପିଳାସର ବଡ଼ ପୂଜା ପଣ୍ଡା। ଆଉ ହଁ, ମୋ ନାଁ ହେଉଛି ବିଜୟ କୁମାର ମିଶ୍ର।
କଣ ହେଇଛି କାଲିଠୁ ଶୁଣିବାକୁ ମିଳୁଛି?
କାଲିଠୁ, କାଲି ନୁହେଁ ଆଜ୍ଞା, କାଲି ପର୍ଯ୍ୟନ୍ତ ଯତ୍ରକତ୍ର ଚାଲିଥିଲା। କିନ୍ତୁ ଦୀର୍ଘ ଏଇ 8-10 ଦିନ ହେଲା ସୁଆର ପ୍ରୋବ୍ଲେମ ହେଉଛି ଏଠି। ସେ ଦେବୋତ୍ତର ଡିପାର୍ଟମେଣ୍ଟଙ୍କର ତିନିଟି ସୁଆର ରହିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ତିନୋଟି ସୁଆର କେହି ରହୁନାହାନ୍ତି। ଜଣେ ଦି ଜଣ ଏମିତିରେ କାମ ଚାଲିଛି। ଦି ଜଣରୁ କାଲି ଜଣଙ୍କର ପାଳି ପୁରିଗଲା, ସେ ପଳେଇଗଲା ରଥଯାତ୍ରା ଦିନ। ଏବଂ ଆଜି କାଲି ରାତି ରଥ ସାରିକିରି ଆମେ ଆସି, ରଥ କାମ ସାରିକିରି ଆସିକିରି ଏଠି ଧୂପ କଲୁ। ରାତି 11:30ରେ ଧୂପ ହେଲା ରଥଯାତ୍ରା ଦିନ। କାହିଁକି ଏଇ ତଳ ଉପର ଆପଣ ଦେଖୁଛନ୍ତି ଯୋଉ ପ୍ରକାର ସିଚୁଏସନ, ପାହାଡ଼ ଚଢ଼ିକିରି ଜଣେ ଲୋକ ଧୂପ କରିକିରି ଦି ଜଣ ପୂଜା ପଣ୍ଡାକୁ ନେଇକିରି ଧୂପ ଚଢ଼ିକିରି କଲାବେଳକୁ 11:30, ରାତି 11:30, 12ଟା ବେଳକୁ ଆମେ ଏଠି ଖାଇକିରି ଗଲୁ ଧୂପ ସାରିକିରି। କାଲି ସେଠୁ ଅଫିସକୁ ଫୋନ କରାହେଲା ଯେ କେମିତି କ'ଣ କରିବା, ବର୍ତ୍ତମାନ ଧୂପ କେମିତି ହବ, ସୁଆର ତ କେହି ନାହାନ୍ତି। ନା ଆଉ ଆମେ ପଠେଇବୁ କି ଆମେ ପଠେଇବୁ ବୋଲେ କେହି ପଠେଇଲେନି। ଆମେ ଗୋଟେ ଭଡ଼ାଟିଆ ସୁଆର ଜଣେ, ଆମର ପୁରୁଣା ସୁଆର ସେ ଥିଲା, ସେ ଚାକିରି ଛାଡ଼ି ଦେଇଛି।
ବିଳମ୍ବରେ ହଉ ପଛେ ନୀତି ହେଲା।
ନୀତି ହେଲା। କାଲି ଯୋଉ ନୀତିଟା 9:30ରେ ହେବା କଥା, 9ଟା 10-15 ହେବା କଥା, କାଲି 1:30ରେ ନୀତି ହେଲା। ଏମିତି ମାନେ ନିୟର 3 ଘଣ୍ଟା ବିଳମ୍ବରେ ସବୁ ନୀତି ଚାଲିଲା। ଯାହା ହଉ, ଯତର କଥା କାଲି ରାତିରେ ବି ଆମେ ଦି ଜଣଙ୍କ ପୂଜା ମୁଣ୍ଡା ଆଉ ସୁଆର ମିଶିକିରି ଧୂପ କରିଦେଲୁ। କିନ୍ତୁ ତା ଦେହଟି ଆଜି ଖରାପ ହେଇଗଲା, ସେ ଆଉ ତା ପାଣି ଖାଇଯାଇଛି। ତାପରେ ଏଠି ଦେଖୁଛନ୍ତି ଯୋଉ ପ୍ରକାର ପାଣି ସିଚୁଏସନ, ଗୋଟେ ଶିଉଳି ପଡୁଛି, ଏଇଭଳିଆ ଅବସ୍ଥାରେ ଆମେ କାମ କରୁଛୁ। ତାପରେ ବହୁତ କମ ପଇସାରେ ବି ଆଜ୍ଞା, ମାସକୁ ଆମେ 6400 ଟଙ୍କା ଦରମା ପାଉଛୁ, ବୁଝିପାରିଲେ? ତେଣୁ 6400, ଦିନକୁ 213 ଟଙ୍କା ପଡ଼ିଲା। ଦିନକୁ 213 ଟଙ୍କା ପରେ ବର୍ତ୍ତମାନ ଆଜ୍ଞା ଆଳୁ କିଲୋଟା ହେଲାଣି 40 ଟଙ୍କା, ବାଇଗଣ କିଲୋ ହେଲାଣି 80 ଟଙ୍କା।
କେବଳ ପଇସା ଯୋଗୁ ବନ୍ଦ ଅଛି ନା ଆଉ
ନାଇଁ, ସେ ପଇସା ନାଇଁ, ବର୍ତ୍ତମାନ ତ ସୁଆର ପଇସା ଯୋଗୁ ହିଁ ରହୁଛନ୍ତି 213 ଟଙ୍କାରେ।
ଯୋଉ ଆମର ପ୍ରଶାସନକୁ ଜଣେଇଥିଲେ, କେତେ ଦିନ ହେଇଗଲାଣି?
ଏଇଟା ଆଜ୍ଞା ଦେଢ଼ ବର୍ଷ ହେଲା ଆମେ ଜଣେଇଲୁଣି ତାଙ୍କୁ, ସେ କୌଣସି ପଦକ୍ଷେପ ନେଉନାହାନ୍ତି।
ତାପରେ କିଛି ଏବେ କଣ କହିଛନ୍ତି ଆଜି ବର୍ତ୍ତମାନ ସୁଦ୍ଧା
ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ସେ ପଳେଇଲା, ସୁଆର ପଳେଇଲା। ଠାକୁରଙ୍କର ଚନ୍ଦ୍ରଶେଖରଙ୍କ ନୀତି ବନ୍ଦ ହେଲା ମାନେ ବହୁତ ବଡ ଜିନିଷ, ବହୁତ ଖରାପ କଥା। ତେଣୁ ବାଧ୍ୟ ହେଇକିରି ମୁଁ ଆଜ୍ଞା ଚକା ଚୁଲି ଲଗେଇଲି, ଚକା ବର୍ତ୍ତମାନ କରିଛି, ଡାଲମା ବି କରିଛି। ଆଉ ସେ ଅନ୍ନ ଆସିଲେ।
ପ୍ରଶାସନ ବର୍ତ୍ତମାନ କିଏ ଆସିଲେ?
ବର୍ତ୍ତମାନ ସୁଦ୍ଧା ଆଜ୍ଞା କେହି ଆସିନାହାନ୍ତି। ମୁଁ ବସେଇଛି।
ଆପଣ ପ୍ରଶାସନକୁ ଜଣେଇଛନ୍ତି ବର୍ତ୍ତମାନ ଆଜି?
ହଁ, ବହୁତ ସକାଳୁ ଜଣେଇଛୁ ଆଜ୍ଞା।
କଣ କହିଲେ?
ସେ ବର୍ତ୍ତମାନ କହିଲେ ବର୍ତ୍ତମାନ ଡକା ହେଇଛି, ସୁଆର ଆସୁଛନ୍ତି, ମୋଟରସାଇକେଲ ନେଇକି ଯାଇଛନ୍ତି, ଆସିଲେ ଯାହା ହବ ନୀତି ଆଉ। ବର୍ତ୍ତମାନ ମୁଁ ଚକା ଫକା କରିଦେଇଛି ଆଉ ଡାଲମା ବି ବସେଇ ଦେଇଛି। ମୁଁ ଯେତିକି କରିବା କଥା ମୁଁ କରିଦେଇଛି।
କିନ୍ତୁ ଯେହେତୁ ପ୍ରୋବ୍ଲେମ ବିଳମ୍ବ ହଉଛି ଆଉ।
ମୁଁ ବି ଆଜ୍ଞା ହଁ, ମୁଁ ହାର୍ଟ ପେସେଣ୍ଟ ଲୋକ, ମୁଁ ଆକ୍ଚୁଆଲି ଖଟି ପାରୁନି। ମାନେ ଏତେ ଆରେ ବୟସ ହେଇକି 58-57 ହେଲାଣି ନା, ଏତେ ଖଟିଗଲା ବେଳକୁ ମତେ ବି କଷ୍ଟ ହଉଛି।
ବସନ୍ତ କୁମାର ରଥ, ଦେବୋତ୍ତର ନିରୀକ୍ଷକ, କପିଳାସ।
କଣ କହିବେ, ବାବା ଚନ୍ଦ୍ରଶେଖରଜୀଙ୍କ ପୀଠରେ ଯାହା ନୀତି କାନ୍ତିରେ ବାଧାପ୍ରାପ୍ତ ହେଇଛି, କଣ କହିବେ?
ବାଧାପ୍ରାପ୍ତ ହେଇଛି, ଯୋଉଟାକି ଟିକେ ସମୟର ଟିକେ ବିଳମ୍ବିତ ହେଇଛି। କାହିଁକିନା ସେଠି ଯେଉଁ ସୁପକାର ମାନେ ସବୁ ରୋଷେଇ କରିଥିଲେ, ତାଙ୍କର ଦେହ ଖରାପ ହେଇଛି। ଜଣଙ୍କର ସିଜର ହେଲା, ସେ ଘରକୁ ଗଲା। ଆଉ ଜଣଙ୍କର ଗୋଡ଼ରେ ଘା ହେଇଗଲା। ଆମର ଉପରେ ତିନି ଜଣ, ଦେଓଗାଁରେ ଜଣେ, ଚାରି ଜଣ। ଚାରି ଜଣକୁ ଦି ଜଣ ପଳେଇଲେ, ଆଉ ଜଣେ ରହିଲା।
ତେଣୁ ନିଶ୍ଚିତ ଭାବରେ ସାମୟିକ ସମୟ ବାଧାପ୍ରାପ୍ତ ହେଇଛି। ତା ଛଡ଼ା ମୁଁ ଯେତେବେଳେ ରହିଛି, ମୁଁ ଏଠି ଗୋଟେ ଦେବୋତ୍ତର ନିରୀକ୍ଷକ ଉପରେ ଜଣେ ପୋଷ୍ଟ ଜିମାଦାର, ଦେଓଗାଁରେ ଗୋଟେ ପୋଷ୍ଟ, ମୋତେ ଏଠୁ ଭୁବନ ପର୍ଯ୍ୟନ୍ତ ଦିଆଯାଇଛି। ମୁଁ ଏଇଟା ସମ୍ଭବ କି ଜଣେ ସବୁଆଡ଼ୁ ଯୋଗାଡ଼ କରି କରିବ? ତେଣୁ ଏଠି ବର୍ତ୍ତମାନ ଦୁଇଟା ପୋଷ୍ଟରେ ନିଯୁକ୍ତି ନାହିଁ। ମୁଁ ହେଉଛି ସୁପରଭିଜନ ଡ୍ୟୁଟିରେ ଅଛି। ତେଣୁ ତଥାପି ମୁଁ 2 ବର୍ଷ କାଳ ଏଇ ଯେଉଁ ନୂଆ ପୁରୁଣା ପୂଜାପଣ୍ଡା ସୁଆରଙ୍କୁ ନେଇ ମୁଁ ପାରୁ ପର୍ଯ୍ୟନ୍ତ ମୋ ସେବାରେ ଚେଷ୍ଟା କରିଛି। ତଥାପି ଜିଲ୍ଲାପାଳଙ୍କୁ ଆବେଦନ କରାହେଇଛି, ୟା ଭିତରେ କ'ଣ ଗୋଟେ ବ୍ୟବସ୍ଥା ନିଶ୍ଚିତ ହେବ ଏଇଟା ବୋଲି।
ଏଠି ତିନି ଜଣ ନିରୀକ୍ଷକ ରହିବା କଥା ଆପଣ?
ନାଇଁ, ଜଣେ ଉପରେ ଜଣେ ମ୍ୟାନେଜର ରହିବା କଥା, ଯୋଉଟା ଖରସୁଦା ବା ଜିମାଦାର। ଦେଓଗାଁ ସରୋବର ଏଠି ପର୍ବପର୍ବାଣୀ ସବୁ ହେଉଛି, ଚନ୍ଦନ, ଦେବିବାହ, ବନଯାଗ ସବୁ କିଛି ଏଠି ଯାହା ଯାହା ରହିଲା, ଦୋଳ, ଏଠି ଜଣେ ଜିମାଦାର କଥା। ତା ଛଡ଼ା ମୋର ହେଉଛି ଏଇଟା ହେଉଛି ପାର୍ଟ ମୋର ଭୁବନ କାମାକ୍ଷାନଗର ପର୍ଯ୍ୟନ୍ତ ଯେଉଁ ସୁପରଭିଜନ ସହିତ ଏଇଟା ହେଉଛି ଡାଇରେକ୍ଟ। ମୁଁ ଏଇଟା ତେଣୁ ମୋତେ ଡାଇରେକ୍ଟ ଦିଆହେଲା, ମୁଁ କୋଉଟା କରିବି? ମୁଁ ହେଇପାରୁନି। ତେଣୁ ଏଇଠି ଦୁଇଟା ନିଜେ ଏ ବାବଦରେ ଆବେଦନ କରାହେଇଛି। ସବ୍ କଲେକ୍ଟର ସାଙ୍ଗରେ ମୁଁ ଯାଇକି କହିଛି, କହିଲେ ଆଉ ତ ଗଲା ଏବେ ସବୁ ଗଭର୍ଣ୍ଣମେଣ୍ଟ ହେଇଛି, ଏବେ କ'ଣ ଗୋଟେ କରିବା। ମିଟିଂ ବସିକି ପରଦିନ ସାର୍ କହିଲେ, ମିଟିଂ ବସିକି କେଉଁଠି କ'ଣ କାହାକୁ ଦିଆଯିବ କି କେଉଁଠି କ'ଣ ଅନସେଟଲ ହେଇଛି, କାହିଁକି ଏମିତି ହେଉଛି, ସେମାନଙ୍କର ଯେଉଁ ଦରମା କଥା କି ଏମାନେ ବର୍ତ୍ତମାନ ସମୟ ନେଇ ତାକୁ ବିଚାର କରିବ ବୋଲି ସାର୍ କହିଛନ୍ତି।
ଜିମାଦାର ନିଯୁକ୍ତି ଦିଆଯାଉ ନାହିଁ।
କହିଲେ ଏ ଭିତରେ ଏଟା ରହିବନି, ସମସ୍ତଙ୍କର ପେଟ ପାଟଣା ଅଛି ନା, ଦେଲେ ଖୁସି ହେଲେ ସେମାନେ କାହିଁକି ଯିବେ? ଏହାର ଅଛି ଏ ଭିତରେ।
ଯେହେତୁ ଆପଣ ଏକା ରହୁଛନ୍ତି, ତାକୁ ଠିକରେ ପରିଚାଳନା କରିପାରୁନାହାନ୍ତି।
ଠିକରେ ଜଣେ ଲୋକ ତିନିଟା ଲୋକ ସମ୍ଭବ?
ସମ୍ଭବ।
ତିନିଟା ଡିଭିଜନ ଆଜ୍ଞା, କାମାକ୍ଷାନଗର, ଭୁବନ, ତା ଛଡ଼ା ଗନ୍ଦିଆ, ତା ଛଡ଼ା କପିଳାସ। କପିଳାସରେ ଏକ୍ସକ୍ଲୁସିଭ ଜଣେ ରହିବା କଥା। ଏତିକ ସହିତ ମୁଁ ଆଡ଼ିସନରେ କେମିତି କରିବି?
ମୁଁ ବିଜୟ କୁମାର ମହାପାତ୍ର, କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ସେବକ ଜଣେ। ମୁଁ ପୂର୍ବତନ ସଭାପତି ସେ ସେବାୟତ ସଂଘ କପିଳାସ।
ବର୍ତ୍ତମାନ ଯୋଉ କାଲିଠୁ ବିଳମ୍ବ ବୋଲି କୁହାଯାଉଛି ସେବା ନୀତିରେ, ଏର କାରଣ କଣ ରହିଛି?
ବର୍ତ୍ତମାନ ସୁଆର ଯେଉଁ ପୂଜାପଣ୍ଡା ଉପରେ ଆମର ଯେଉଁ ଚାଲିଛି ନୀତିକାନ୍ତି ବିଶୃଙ୍ଖଳା ସୁଆର ଉପରେ ଚାଲିଛି। ସୁଆର ବର୍ତ୍ତମାନ ଠିକରେ ରହିପାରୁନାହାନ୍ତି। ଯେଉଁ ନୂଆ ପୁରୁଣା, ବର୍ତ୍ତମାନ ପୁରୁଣା ସୁଆର ବାହାରି ଯାଇଛନ୍ତି, ପୁରୁଣା ପୂଜାପଣ୍ଡାଙ୍କୁ ବାହାର କରିଦିଆଯାଇଛି। ଏ ଦେବୋତ୍ତର ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଆଜି ଏ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇଛି, ଯାହାଦ୍ୱାରା କି ପ୍ରଶାସନ ଏ ବାବଦରେ କିଛି ମୁଣ୍ଡ ଖେଳୁନି, ବୁଝିଲେ କି? ଯାହାଦ୍ୱାରା କି ଆଜି ନୀତି ଭ୍ରଷ୍ଟ ହେବାର ଅଛି। ବର୍ତ୍ତମାନ 9, 9:30 ଭିତରେ ସକାଳ ଧୂପ କଥା, ବର୍ତ୍ତମାନ 11ଟା ସୁଦ୍ଧା ହେଲାଣି ମଧ୍ୟ ଠାକୁରଙ୍କ ଚୁଲି ଏପର୍ଯ୍ୟନ୍ତ ଲାଗିନି।
ଯାହା ଶୁଣିବାକୁ ମିଳୁଛି, ସେବାୟତ ମାନଙ୍କର ଯୋଉ ଦରମା ସିଷ୍ଟମ ରହିଛି, ସେମାନେ ଦରମାରେ ଅବହେଳା କରୁଛନ୍ତି।
ନାଇଁ, ଦରମା ସେମାନେ ଆମର ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ପ୍ରତିବର୍ଷ 1000 ଟଙ୍କା ଲେଖା, 2 ବର୍ଷ ଥରେ 1000 ଟଙ୍କା ଲେଖା ବଢ଼ିବା କଥା। ତାର ସେ ଦରମା ମଧ୍ୟ ବୃଦ୍ଧି କଲେନି, ଯାହାଦ୍ୱାରା କି ସେଇ ଯୋଉ ପୂର୍ବତନ ପୂଜାପଣ୍ଡା ସୁଆର ଯୋଉ ଥିଲେ, ଏଇ ଦରମା ବୃଦ୍ଧି ଯୋଉ କଲେକ୍ଟର ପାଖରେ ଗୋଟେ ଦରଖାସ୍ତ ଦେଇଥିଲେ। କଲେକ୍ଟର ଆମକୁ କହିଲେ, ଇଚ୍ଛା ହେଲେ ରୁହ, ଇଚ୍ଛା ନହେଲେ ଛାଡ଼ିକି ପଳା। ଇଏ ହେଉଛି କଥା।
ସେଥିପାଇଁ ଆଜି
ସେଥିପାଇଁ ଆଜି ଏ ବିଷୟ ପୁରୁଣା ପୂର୍ବତନ ସୁଆର ଯିଏକି 40 ବର୍ଷ ହେଲା, 50 ବର୍ଷ ହେଲା କରିଯାଉଥିଲା ତାଙ୍କ ବାପା ଜେଜେ ଅମଳୁ, ତାଙ୍କୁ ବାହାର କରିଦେଇ ନୂଆ ଲୋକଙ୍କୁ ରଖିଲେ। ନୂଆ ଲୋକ ରହିବା ଦ୍ୱାରା ନୂଆ ଲୋକ ରହିପାରିଲେନି, ଯାହାଦ୍ୱାରା କି ଆଜି ନୀତିକାନ୍ତିରେ ବିଘ୍ନ ଘଟି ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଏହା ହେବାକୁ ଯାଉଛି।
ପ୍ରଶାସନ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇ ନାହିଁ?
ପ୍ରଶାସନ ନେଇଛି, କ'ଣ ନେଇଛି, ଆମେ ଫୋନ୍ ଫାନ୍ କରିଥିଲୁ ଇନ୍ସପେକ୍ଟର, ପୂର୍ବତନ ଇନ୍ସପେକ୍ଟର ଦେବ ତ୍ରିପାଠୀ ବାବୁ ଫୋନ୍ କରିଥିଲୁ, ନୂତନ ଇନ୍ସପେକ୍ଟର ଫୋନ୍ କରିଥିଲୁ। ବର୍ତ୍ତମାନ ଜଣେ ସୁଆରଙ୍କୁ ଧରି ଗାଡ଼ି ଧରି ଆସୁଛନ୍ତି। ବର୍ତ୍ତମାନ ଆସିଲେ ଯାହା ନୀତିକାନ୍ତି ଉପରେ ଶୁଣିବାକୁ ମିଳୁଛି, ଆସୁଛନ୍ତି, ବାଟରେ ହେଇଛନ୍ତି।
ଶୁଣିବାକୁ ମିଳୁଛି।
ଆଉ ଯେପର୍ଯ୍ୟନ୍ତ ନ ଆସି ପହଞ୍ଚି ନାହାନ୍ତି, ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ଆସିଲେ କାମ ହବ। ଆଉ ଜଣିଏ ପୂଜାପଣ୍ଡା ଯିଏକି ଅଛନ୍ତି ବର୍ତ୍ତମାନ, ସେ ବି ଆମେ ତାଙ୍କୁ କହିଲୁ ଚୁଲି ଲଗା, ସେ ଚୁଲି ଲଗେଇ ଚକା ବସେଇ ଚକା ପିଠା ବସେଇଛନ୍ତି।
ଯଦି ଆସୁ ଆସୁ ମଧ୍ୟ ସନ୍ଧ୍ୟା ହେଇଯାଏ, ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ନୀତି ବନ୍ଦ ରହିବ।
ହଁ, ନୀତି ବର୍ତ୍ତମାନ ସେ ଆସିବ, କହିହବନି କେତେବେଳେ ଆସି ପହଞ୍ଚିବ। ଆସିଲା ପରେ ଯାହା ନୀତିକାନ୍ତି ହବ।
ଶୁଣିବାକୁ ମିଳୁଛି।
ଶୁଣିବାକୁ ମିଳୁଛି ଆସୁଛନ୍ତି ବୋଲି ବାଟରେ।
କିନ୍ତୁ ଆମର ଅଭିଯୋଗ ହେଉଛି କାଲିଠୁ ଚନ୍ଦ୍ରଶେଖରଙ୍କ ନୀତିରେ ବାଧାପ୍ରାପ୍ତ ହେଇଛି, ତା ବିଷୟରେ କ'ଣ କହିବେ? ଆପଣ ଜଣେ ପୁରୁଣା ସେବକ ହିସାବରେ ସାର୍ କ'ଣ ମତ ଦେବେ?
ଆମେ ଏଠି ଠାକୁର ପୁରୁଣା ପରମ୍ପରା ଆମେ କରି ଆସୁଥିଲୁ, ତ ନୀତିକାନ୍ତି ମଧ୍ୟ ଆମେ ସୁରୁଖୁରୁରେ ଚଳାଉଥିଲୁ। ଆମର ଇଏ ପୂର୍ବତନ ଜିମା ଯେଉଁ ଜିଲ୍ଲାପାଳ ଥିଲେ ସରୋଜ କୁମାର ସେଠୀ, ସେ ହଠାତ୍ ଜିମା ଏଠିକାର ଜିମାଦାରଙ୍କ ଦ୍ୱାରା ସେ ଆମକୁ ଡକେଇଲେ ଯେ ଆସ, ଏଠି ଗୋଟେ ମିଟିଂ ହେବ। ଆମେ ତା ପୂର୍ବରୁ ଆଉ ଭୋଗ ତୁମେ ସେଠି ବିକି ପାରିବନି, କାରଣ ଆମେ 6400 ଟଙ୍କା ଆମକୁ ଦରମା ଦିଅନ୍ତି ଏବଂ ରବିବାର, ସୋମବାର, ପୁନେଇ ପର୍ବ, ସଂକ୍ରାନ୍ତିରେ ଆମେ ଚାଉଳ ନେଇ ଭୋଗ ବିକ୍ରି କରିକି କିଛି ମାନେ ଭୋଗ ବିକ୍ରି କରୁ। ସିଏ ହଠାତ୍ ଆମକୁ କହିଲେ, ତୁମେ ଆଉ ଭୋଗ ବିକ୍ରି କରିପାରିବନି। ମୁଁ କହିଲି, ଆଜ୍ଞା, ଭୋଗ ବିକ୍ରି ନ ହେବ ତେବେ ଆମକୁ ଆଉ କିଛି ଦରମା ବଢ଼େଇ ଦିଅନ୍ତୁ। ନା ନାଇଁ, ତୁମର ଭୋଗ ବିକ୍ରି କରାଯିବନି କି ଦରମା ବଢ଼ାଯିବନି, ତୁମ ଇଚ୍ଛା ହେଲେ ଚାକିରି କର, ନହେଲେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଦିଅ, ଇସ୍ତଫା ଦେଇଦିଅ। ଏମିତି ତାଙ୍କର ଗୋଟେ ପ୍ରି ପ୍ଲାନ୍ ଥିଲା, ଯାହାକି ଆମେ ଜାଣିପାରିଲୁନି। ଏବଂ ତାଙ୍କର ଇନ୍ସପେକ୍ଟର ବି ସେଠି ଥିଲେ, କହିଲେ ନାଇଁ, ଆମର ଲୋକ ଠିକ୍ ହେଇଛନ୍ତି, ସେ କାମ ଚଳେଇବେ, ଏମାନେ ନ କରନ୍ତୁ। ଆଉ କାଗଜ ସେ ଜିଲ୍ଲାପାଳ ବି କହିଲେ ତାଙ୍କୁ କାଗଜ କଲମ ଦେଇଦିଅ, ସେ ଇସ୍ତଫା ଲେଖି ଦେଇକି ଯାଆନ୍ତୁ।
କେତେ ଜଣ ଏକକାଳୀନ?
ଆମେ 9 ଜଣ। ତା ପୂର୍ବରୁ ଆଉ 2 ଜଣଙ୍କୁ ସେମିତି କହିଥିଲେ, ଜଣେ ଟହଲିଆ, ଜଣେ କଞ୍ଚିଆ, ସେ ବି ଯାଇଛନ୍ତି ତା ପୂର୍ବରୁ ସେମିତି ଇସ୍ତଫା ଦେଇକି। ତାଙ୍କୁ ଇଏ ଗୋଟେ ଇସ୍ତଫା ଦେଇଦେବା ଦ୍ୱାରା ଆମକୁ କହିଛନ୍ତି ଯେ ଯେମିତି ତାଙ୍କ ଉପରେ ଦୋଷଟା ନଥିବ। କିନ୍ତୁ ଏକକାଳୀନ କ'ଣ ହେଲା, ଆମକୁ ଡକେଇଲେ ଯେ ମିଟିଂ କରିବାକୁ, ତୁମର ଦରମା ବଢ଼େଇବା ବିଷୟରେ ଆଲୋଚନା କରିବା। ଅଥଚ ଆମକୁ ସେଠି ଜିଲ୍ଲାପାଳ ଯିଏ ଥିଲେ, ପୂର୍ବତନ ଜିଲ୍ଲାପାଳ ସରୋଜ କୁମାର ସେଠୀ, ସେ କହିଲେ, ନାଇଁ, ତୁମର ଦରମା ବଢ଼ିବନି କି କୌଣସି ଭୋଗ ତୁମେ ବି ଆଉ ବିକ୍ରି କରିପାରିବନି। ଆମେ ତ 6000 ଟଙ୍କା ଦରମା ପାଉଛୁ, ମାସ ଦିନକୁ 200 ଟଙ୍କା ଦରମାରେ ଚଳି ହେବନି। ଆଉ ଯାହାହେଲେ କିଛି ଆପଣ ଗୋଟେ ବ୍ୟବସ୍ଥା କରନ୍ତୁ ଦରମାର। ନା, ନାଇଁ, ତୁମେ ଇସ୍ତଫା ଦେଇଦିଅ।
ବର୍ତ୍ତମାନ ସେବକମାନେ କହୁଛନ୍ତି ଯେ ଦରମା ଯୋଗୁଁ ସେମାନେ ଅନ୍ୟ ସେବାୟତମାନେ ଯୋଗ ଦେଇନାହାନ୍ତି, କିନ୍ତୁ ପ୍ରଶାସନ ତରଫରୁ ଯିଏ ଅଛନ୍ତି ରଥ ସାର୍, ସେ କହୁଛନ୍ତି ଯେ ତାଙ୍କର ଦେହ ଖରାପ ଦୃଷ୍ଟିରୁ ସେ ନାହାନ୍ତି।
ନାଇଁ, ରଥ ବହୁତ ଚାଲବାଜି କଥାବାର୍ତ୍ତା କରନ୍ତି। ସିଏ ଆସିବା ପୂର୍ବରୁ ସେ ପ୍ରଥମେ କହିଲେ ଯେ ମୁଁ ଆଗ ପୁରୁଣା ଲୋକଙ୍କୁ ବାହାର କରିବି, ତାପରେ ଏଠି ଚାର୍ଜ ନେବି। ଏମିତିକି ତାଙ୍କ ଟାଇମ୍ରେ ମୁଁ ଗୋଟେ ଦିନ ବି କାମ କରିନି ଏଠି। ସେ ଚାର୍ଜ ନେବା ପୂର୍ବରୁ ବୋଲେ ଯେଉଁ 14/22ରେ ଆମକୁ 14/22 ପର୍ଯ୍ୟନ୍ତ ଦରମା କରି ହିସାବ କରି ଜିଲ୍ଲାପାଳ କହିଲେ, ତାଙ୍କୁ 14 ତାରିଖ ଯେତିକି ଦରମା ହେଉଛି 6400 ହିସାବ କରି ତାଙ୍କୁ ଦେଇଦିଅ। ଆଉ ସେ ବସନ୍ତ ରଥକୁ ଆମର ସେ ତାଙ୍କର ଲୋକ ବୁଝି ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ସେ ଯାଜପୁରରୁ ଆଣିକିରି ସେ ଚଳିଛନ୍ତି, ତାଙ୍କର ନିଜ ସମ୍ପର୍କ କେତେ ଜଣ ଚଳିଛନ୍ତି।
ସେଇ ଇନ୍ସପେକ୍ଟର ଏଇ ଯୋଉ ଝାମେଲାର ମୁଖ୍ୟ ହଉଛି।
ସେ କେବଳ କିନ୍ତୁ ୟା ପୂର୍ବରୁ କିଛି ବସନ୍ତ ରଥ ଆଦୌ ଆଦୌ ବସନ୍ତ ରଥ ଆଦୌ ଦେବୋତ୍ତର କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ।
ବିଶୃଙ୍ଖଳାର ମୁଖ୍ୟ କାରଣ ସେଇ ଗୋଟିଏ ଲୋକ। ଆଉ ସିଏ ଆଜି ଏଠୁ ପଳେଇଲେ କାଲି ବି ଠିକ ହେଇଯିବ।
ତାକୁ ଏଠି ଜିମାଦାର ଚାର୍ଜ ଏବଂ କପିଳାସ ସାଙ୍ଗେ ସାଙ୍ଗେ ଇନ୍ସପେକ୍ଟର ଚାର୍ଜ ଦେବା ସହ କପିଳାସରେ ଜିମାଦାର ଖରସ୍ରୋତା ଚାର୍ଜ ଏବଂ ଦେଓଗାଁରେ ଜିମାଦାର ଚାର୍ଜ ଦିଆଯାଇଛି, ଯୋଉଠି ଦୁଇ ଜଣ ଜିମାଦାର ରହିବା କଥା ପୂର୍ଣ୍ଣକାଳୀନ। ଏବଂ ସେ ସେଠି ଲୋକ ରଖିକି ତାଙ୍କ ମାଧ୍ୟମରେ ସେ ନିଜେ ଚୋର ନ ହେଇକି ତାଙ୍କ ମାଧ୍ୟମରେ ନେଉଛନ୍ତି। ଆମେ କହିବୁ ସେ କ'ଣ ନେଉଛନ୍ତି, ଆମେ ତାଲା ପକେଇକି ଦେଖିବୁ। ସେ ଗୋଟେ ତାଲା ପକାଉଛି, ଆମେ ଗୋଟେ ତାଲା ପକାଉଛୁ। ସେଇ ଲୋକଙ୍କ ମାଧ୍ୟମରେ କେତିକି ଚୋରି କରୁଛନ୍ତି।
ଆମେ ଆଜି ଯାକେ ଚାକିରି କରିଥିଲୁ ବୋଲି ଡିପାର୍ଟମେଣ୍ଟ ବାବଦରେ ମୁହଁ ଖୋଲୁନଥିଲୁ।
ବର୍ତ୍ତମାନ ଯୋଉ ଠାକୁରଙ୍କ ନୀତିକାନ୍ତି ଯୋଉ ବାଧାପ୍ରାପ୍ତ ହେଉଛି, ସେ ବିଷୟରେ କଣ କହିବେ?
ଆମେ କେମିତି କହିବା? ସେ କେବେ ଚଳେଇ ପାରିବେ କି? ଯେଉଁମାନେ ଆମେ ପରମ୍ପରା ବାପାଙ୍କ ସାଙ୍ଗରେ ଆମେ 5 ବର୍ଷ ହେଲା ଦିନ ଆମେ ଜାଣିଛୁ, ଛୁଆ ଦିନୁ ଯେମିତି କଣ ଜାଣିଛୁ ଆମେ, ସେ ବାସ ଠାକୁର କୋଉଠି ଅଛନ୍ତି, କୋଉ ଠାକୁର କ'ଣ ଅଛନ୍ତି, କୋଉ ଠାକୁର କି ମନ୍ତ୍ର ପୁରା ଯିବ ପୂଜା ଯିବ। ଏବଂ ସେଥିପାଇଁ ଆମେ ତିନିଥର ପରୀକ୍ଷା ଦେଇଛୁ। ପୂଜା ପୁରୋହିତ ରାଜପୁରୋହିତ ମହେଶ୍ୱର ମିଶ୍ରଙ୍କ ପାଖରେ ଆମେ ଦେଇଛୁ, କେତେ ଜଣ ରାଜପୁରୋହିତ ପଞ୍ଚାନନ ମିଶ୍ରଙ୍କ ପାଖରେ ପରୀକ୍ଷା ଦିଆଯାଇଛି, କେନ୍ଦୁଝର ରାଜପୁରୋହିତଙ୍କ ପାଖରେ ଆମେ ତିନି ଚାରି ଜଣ ଏବଂ ପୁରୀ ମୁକ୍ତି ମଣ୍ଡପ ସମସ୍ତେ ମାନେ ପରୀକ୍ଷିତ ହେଇକିରି ତାପରେ ଏଠି ଆମେ ପୂଜାପଣା କାର୍ଯ୍ୟରେ ନିଯୁକ୍ତି ପାଇଛୁ। ଏମିତି କାହାକୁ ଆଠୁ ଆଠୁ ଡାକି ନେଇକିରି କାମ କରିଦେବେ, ସେ ତ ନାଁ ଜାଣିନାହାନ୍ତି, ଆପଣଙ୍କ ନାଁ ସିନା।
ଆଜି ଯୋଉ ପ୍ରକାର ଅବ୍ୟବସ୍ଥା ଘଟିଛି, ପ୍ରଶାସନ ଅଧିକାରୀଙ୍କର ଅବ୍ୟବସ୍ଥା ଯୋଉ ଘଟିଛି,
କେବଳ ମୂଳ କଥା ଏଇ ବସନ୍ତ ରଥ ଇନ୍ସପେକ୍ଟର, କେବଳ ତାଙ୍କରି ଯୋଗୁଁ ଏଇ ସବୁର ଅସୁବିଧା ହେଉଛି। ସେ କେବଳ ଚାହୁଁଛି ତା ଭାଇ ବନ୍ଧୁ କୁଟୁମ୍ବ ଯାଜପୁର ଆଣି ରଖିବ। ଏମିତିକି କେବଳ ଏଇ ଲୋକାଲ ଲୋକ ହେଇଗଲା, କାରଣ ଯଦି ଯାଜପୁର ଲୋକ ଆସନ୍ତି କାହାର ଛୁତିକା ମୃତ୍ତିକା ହେଲା ଜାଣିପାରିବେନି। ଏମିତିକି ଅଶୌଚ ଶୌଚରେ ବି ସେ କାର୍ଯ୍ୟ କରୁଛନ୍ତି ନ କରୁଛନ୍ତି ଜାଣିବେ କେମିତି? ମୁଁ ଯଦି ଏଠି କାମ କରୁଛି, ମୋର ଯଦି କିଛି ଅଶୌଚ ହେଇଗଲା, ତେବେ ଗାଁ ଲୋକ ଜାଣିଛନ୍ତି।
ବର୍ତ୍ତମାନ ଯୋଉ ପୁରୋଧାମାନେ ପୂଜା କରୁଛନ୍ତି, ସେମାନେ ରାଜପୁରୋଧା?
ନା, ରାଜପୁରୋଧା ପାଇଁ ସାର୍ଟିଫିକେଟ ହେଲେ ସେ ପିଲାକୁ ଶିକ୍ଷା ଦରକାର। 10-12 ବର୍ଷ ଶିକ୍ଷା କରିବ, ତାପରେ ପୂଜା ଯାଇକି ପରୀକ୍ଷା ଦେବ। 2-3 ଥର ପରୀକ୍ଷା ଦେଇ ସାରିବା ପରେ ସେ ସାର୍ଟିଫିକେଟ ଲେଖିବେ।
ବର୍ତ୍ତମାନ କପିଳାସ କେହି ନାହାନ୍ତି।
କେହି ଆଦୌ ନାହାନ୍ତି। ଏମିତି ନାଁ ତ ଜାଣିନାହାନ୍ତି ପରା। ଠାକୁର ପୂଜା ମନ୍ତ୍ର କଥା ଦୂରେ ଥାଉ, ତାଙ୍କ ନାଁ ବି ଜାଣିନାହାନ୍ତି। ଠାକୁର କୋଉ କୋଉ ଠାକୁର କୋଉଠି ଅଛନ୍ତି ସେମାନେ କହିପାରିବେନି।